ଏଇ ଦେଖ ଗାଇଜ, ଫୋପାଡ଼ି ଦେଇକି ଆମ ଘର ପାର କରିଦେଇଛି, କିନ୍ତୁ ଫୁଟିବ କି ନାହିଁ ମୁଁ ଜାଣିନି। ନାଗିଛି ବାଳ ନା ଗେଡ଼ ଗୋଟେ। ଓ ଆଉ ବ୍ୟୁଟିଫୁଲ। ନମସ୍କାର ଗାଇଜ, ମୁଁ ଶୁଭାଶିଷ, ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। କାଲି ହେଲା ପଞ୍ଚୁକ, ରାତି ପାଇଲେ, ଆଉ ତା ପୂର୍ବରୁ ଆମେ କିଛି ପ୍ରିପାରେସନ୍ କରୁଛୁ। ଅବଶ୍ୟ କି ବେଶୀ ରଡ଼ି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଫୁଟେଇବ। ସେ ସେପଟୁ ବାଣ ଫୁଟେଇ ଦେଲେଣି। ଆଉ କାଲି ଏବେ ଟିକେ ଆମେ କିଛି ବାଣ ଫୁଟେଇବା, ଟିକେ ଏନ୍ଜୟ କରିବା। କାଲି ରାତି ପାଇଲେ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିମି। ତ ଦେଖନ୍ତୁ କେମିତି କ'ଣ ଏନ୍ଜୟ କରୁଛୁ। ଆଉ ଏଠି ସବୁ କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ତିନିଟା ନଗା ହେଇଛି, ତା ସହିତ ପୁଣି ଗୋଟେ ଲାଇଟ୍ ଦୁଇଟା ଆମର ସେଟଅପ୍ ପୁରା ହେଇଯାଇଛି। ଇଏ ତାର ବ୍ଲଗ୍ କରୁଛି। ତା ସହିତ ଗୋଟେ କୁକୁଡ଼ା ଚୁଳି ପ୍ୟାକେଟ୍ ଅଛି। ଆର ବର୍ଷରୁ ରିଲୁ ଭାଇ ଦେଇଥିଲା କୁକୁଡ଼ା ଚୁଳି ପ୍ୟାକେଟ୍, ଦୀପାବଳିରୁ।
ତ ଆପଣମାନଙ୍କୁ ଦେଖୁଛି।
ଆଉ କ'ଣ ବାଣ ଫାଣ ଏମିତି ଅଛି, ଏମିତି କିଛି ଆମେ ଏବେ ତାକୁ ଫୁଟେଇକି ଏନ୍ଜୟ କରିବା ଆଉ।
ପ୍ରଥମେ ଆମେ କୁକୁଡ଼ା ଚୁଳିରୁ ଆରମ୍ଭ କରିବା।
ମୁଁ ତ ବାଣ ଫାଣ ଡରେ, ଇଏ ତାର ବାଳ ତାର ଯାହା ପାଉଛି ସେମିତି ଫୁଟୁଛି। ଏଇଆଡ଼େ ଫୋପାଡ଼ିବୁନି, ସତ କଥା, ସେଇଆଡ଼େ ଫୋପାଡ଼େ। ବାଳ ଫୁଟୁନି, ବର୍ଷା ହେଇଗଲାଣି ବାଣର। ହଁ।
କୋଉଠି ରଖିଥିଲୁ କହନି? ଏରା ମୁଁ ଘରେ ଚାର୍ଜା ଉପରେ ରଖିଥିଲି। ଏଟା ଫ୍ୟାନ ପବନ ଖାଇଛି ଆଉ।
ନା, ସତ କଥା, ସେଇଥିପାଇଁ ଫୁଟୁନି ବାଣରା, ଟିକେ ଲେଟ୍ ହେଉଛି। ଯାହା ନା ଆସିକି ହେଇଗଲାଣି ଦୀପାବଳି 15 ଦିନ ହେଇଗଲାଣି, ପଞ୍ଚୁକ ନା କାଲି ରାତି ପାଇଲେ ପଞ୍ଚୁକ 15 ଦିନ ହେଇଗଲାଣି। ଫ୍ୟାନ୍ ପବନ ଖାଇକି ବାଣର ଶୁଖେଇ ଦେଇଛି ବାଳ, ଛୋଟିଆ ଡଟରା।
ଟିକେ ଗରମ।
ସେଇଠି କେମିତି ପୁରେଇ ଦଉଛୁ କହନି, କୋଉ ବିବେକରେ? ତୁ ତାକୁ ସେଇଆଡ଼େ ଦବୁ ନା, ତୁ ସେଇ କଟରେ ପୁରେଇ ଦଉଛୁ। ବାଳ ହାତଟା ପୁଣି ଧରି ଦଉଛୁ ବାଣଟା ଫୁକେଇ ସେଇଆଡ଼େ। ସେଇ କାଠ ସନ୍ଧିଟା ଫୁଟିବ ନା, ତୁ ବାଣଟା ଦଉଛୁ ଯେ। ହଁ ବେ, ଫୁଟିବ ଫୁଟିବ ଫୁଟିବ, ଦେଖିବ। ହଁ, ଫିରି ଫିରି ହଉଛି ବା, ଫୁଟିବ, ଲାଗିଛି। ଏଇ ଟେବଳ ଏଠି ଜୋର ଫୁଟିଲାଣି ବାଳ, ଏଇଟାରେ ଅଛି, ୟାର ପାୱାର ଅଛି। ଦୀପାବଳିର ତ ବ୍ଲଗ୍ଟା କରିହେଲାଣି। ବ୍ଲଗ୍ଟା ପୁରା ମାନେ କହିଦେଲେ ଦୀପାବଳି ପୂର୍ବ ଦିନର ଗୋଟେ ବ୍ଲଗ୍ କରିଥିଲି, ପକେଇ ଦେଇଥିଲି। ତାପରେ ଆଜି ହେଲା ପଞ୍ଚୁକ, ପଞ୍ଚୁକର ଗୋଟେ ବ୍ଲଗ୍ କରିଥିଲି। ଦୀପାବଳି ଦିନ ମୁଁ ଏତେ ବାଣ ବି ଫୁଟେଇନି। ରବେ, ବାଁ ହାତରେ ଧରି ତ ଗାଣ୍ଡି ତଳ ଛାଡ଼ିଦେ ଗୋଟେ ବାଣ ଦେଇ।
ଆପଣମାନେ ଦେଖିପାରୁଥିବେ ଆମର ଫୁଟୁଛି ବାଣ।
ଡଟ ନୋଟାଟା ଆମର ଭାଙ୍ଗିଦବ ଆଜି, ସିଏ ବଙ୍କା କରିଦଉ ନା ନୋଟାଟା ଭିତରେ ପୁରେଇ ତା ଡଟଟା ଦିଶୁଛି ନା?
ଆଗେ ଦେଖଉନୁ, ଦେଖା। ହଁ, ଆଗେ ଦେଖା ଏଠି ନୋଟ।
ତ ଗାଇଜ ଦେଖ, ବର୍ତ୍ତମାନ ଆମର ଗୋଟେ ଏକ୍ସପେରିମେଣ୍ଟ ନୂଆ ନୂଆ, ଆମର ତ ସଦାବେଳେ ଦେଖୁଛ ବାଳ ଏକ୍ସପେରିମେଣ୍ଟ ଚାଲିଛି। ଆଜି ଗୋଟେ ନୋଟାସ ଏକ୍ସପେରିମେଣ୍ଟ ଚାଲିଛି। ନିଏ ଆଖିଟା ଯଦି ଫୁଟିଲା ସଇଲା।
ନା।
ନୋଟାଟା ତ ଗୋଟେ ମୋ ମୁଣ୍ଡ ଉପରେ ପଡ଼ିବ ଯଦି ସଇଲା ବାଳ। ଗାଇଜ, ଲାଗିଛି ବାଣଟା, ଲାଗିଛି ବାଳ ନା ବାଳ। ନୋଟାଟା କୁହା ଗଲା ବେ? ଏ ବାଣ୍ଡ କେତେ ଉପରୁ ପଳେଇଲା ଇଏ? ଏ ବାଳ।
କୁଆଡ଼େ ପଳେଇଥିଲା ବେଟା?
କେତେ ଉପରୁ ପଳେଇଲା ଇଏ ଭାଇ? ଏତେ ଉପରୁ ପଳେଇଲା ଯେ ଆମ ଆଖି ବି ଆଉ ପାଇଲାନି। ତାପରେ ବି ରାତିଟା ଆମକୁ ଦୁଶୁନି। କେତେ ଉପରୁ ଗଲା ଜଣା ପଡ଼ିଲାନି ନା। ସବୁ ମହମବତୀ ଗୁଡ଼ା ଲିଭିଗଲା, ତିନିଟା ମହମବତୀ ସବୁ ପୁରା ଲିଭିଗଲା। ନା, ବାଣ ତ ଫୁଟେଇ ତ ମୋତେ ଡର ଲାଗେ, ସେଥିପାଇଁ ଦୀପାବଳିରେ ବେଶୀ କିଛି ମାନେ ମୁଁ ବାଣ ଫୁଟା ଫୁଟି କରିନଥିଲି। ଆଜି ମାନେ ପଞ୍ଚୁକ ଅଛି, ଟିକେ ଫୁଟଉଛି ଆଉ ଦେଖିବା। ଫାଷ୍ଟ ମୋର ବମ୍ଟା ଏବେ ଷ୍ଟାର୍ଟ କରୁଛି। ପୁଣି ଛୋଟ ଡଟଟା ଅଛି, ଯଦି ହାତରେ ଫାଟିଗଲା ଗାଣ୍ଡି ମରେଇବେ, କାହାର କ'ଣ ହେବ। ମୋ ଫାଟିଲା ନାଇଁ, ଫାଟିଗଲା ତ ଆଉ ମିଶନ କମ୍ପ୍ଲିଟ୍। ଏବେ ଆମର ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେବ। ୟା ସହିତ ଦେଖିଲ ନୋଟା ସହିତ କେମିତି ହେଲା, ବାଳ 3 କିଲୋମିଟର ଦୂରକୁ ପଳେଇଲା, ପୁଣି ଆସିକି ଘରେ ଖସିଲା, ଆମ ଆଖିକି ବି ଜଣା ପଡ଼ିଲାନି। ତାପରେ ବି ରାତିଟା ଏବେ ଏଇ
ଏବେ ଟିଣ ପଇଡ଼ରେ ଏକ୍ସପେରିମେଣ୍ଟ ହବ।
ରବେ, ଡାଇରେକ୍ଟ ବାଣଟା ନଗେଇଛୁ, ନାଗିଛି ଆଉ ଟିକେ ନାଗି। ଏଇଟା ଏଇଆଡ଼େ ପଳେଇ ଆସିବ, ଦେଖିବୁ। ଏଇଟା ଦେଖିବୁ, ଏଇଆଡ଼େ ପଳେଇ ଆସିବ, ଏଇଆଡ଼େ ପଳେଇ ଆସିବ। ଜଳିଲା ନା? ଲାଗିଛି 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 ଲାଗିଛି, ଟିକେ ୱେଟ୍ କର। ମୋ ଭିଡ଼ିଓଟା 5 ମିନିଟ୍ କେତେ ହେଇଯିବ ପଛେ ସେ ଶଳା ଫୁଟିବନି। ଏତେ ସମୟ ଅଡ଼ିଏନ୍ସ ୱେଟ୍ କରିବେ ନା। ମାରନି କୋଉଠି, ନହେଲେ ସେପଟୁ ପଳଉ। ମୋ ବାଳ ଗାଈ ଏଇନା ଯାଇକି ନହେଲେ ଗୋଇଠାଟା ମାରିଥାନ୍ତି। ମୁଁ ଆକ୍ଚୁଆଲି କୁକୁଡ଼ା ଚୁଳି ଫୁଟେଇବା ଲୋକଟା, କିନ୍ତୁ ବମଟା ଥରେ ଥରେ ଫୁଟେଇ ଦେଉଛି, ଛାତିରୁ ମାନେ ହୃତ୍ପିଣ୍ଡ ବାହାରିଲା, ବାହାରି ଆସିଲା ଭଳିଆ ସବୁ। କଥା କହିତେ କହିତେ ଶଳା ଆଟାକ୍ କରିଦେଉଛି। ଆସେ।
ଇଏ ବି ନେଇକି।
ଆଉ ଗୋଟେ ମେମ୍ବର ପଳେଇ ଆଇଲା ଗାଇସ୍।
ଏଇଟା ଏଇଠି ଫୁଟେଇବୁ କାଲି।
ଏ ଯେତିକି ସବୁ ବାଣ ରଖିଛୁ, ଶୁଣୁ, ଯେତିକି ସବୁ ବାଣ ରଖିଛୁ ସବୁ ଯା ଧରିକି ଆସିବୁ, ଏଇଠି ଫୁଟେଇବା ଏଇନା। ଦେ ଦିଟା, କ'ଣ କରୁଛୁ?
ରାବଣ ପୋଡ଼ି କରିଦେଲା ବାଣ ନେଇକି। ଆଜି ଶଳା ବାଣ ସବୁ ଏଇଠି ଫୁଟା।
ଯା ବାଣ ଯା ଧରିକି ଆସିବୁ ଏଠି ବାଣ। ନା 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 ନା, ଶଳା ବାଣ ଏଇଠି ଫୁଟେଇବୁ, ଘରକୁ ନବୁନି।
ଦେଲୁନି ତାକୁ ସେଠି ଦିଟା ଦେଲୁନି।
ନା, ସେଇଠୁ ଫୁଟଉ ସେ।
ଫୁଟା ଗୋଟେ ଗୋଟେ।
ସେଇଠୁ ଫୁଟଉ, ସେଇଠୁ ଫୁଟଉନୁ। ଯାହା ବାଣ ହଉଛି ସବୁ ସେଇଠୁ ଫୁଟା, କିନ୍ତୁ ନବୁନି ଘରକୁ।
ଶଳା ରାବଣ ପୋଡ଼ି କରିଦଉଛି।
ଶଳା ନେଇକି ତା ମନେ ମନେ ସେଠି ଗୋଟେ
ଲାଗିଛି ଭାଇ, ଶଳା ନିଆଁ ଭିତରୁ ପୁରା ପୁରେଇ ହାତଟାକୁ।
ନୋଟାର ତ ଦେଖିଲେ, ନୋଟାର ପାର୍ଟ 1, ପୁଣି ପାର୍ଟ 2 ଆଉ ଗୋଟେ ଏକ୍ସପେରିମେଣ୍ଟ କରିବ। କର ବାଳ, ଦେଖିବା ଯାହା କରୁଛୁ କରୁଛୁ ତୁ। ଆଉ ତ ନୋଟାଟା ଆଜି ଆମର ମଙ୍କା କରିଦେବୁ ନାଗିନି। ଏ ଗାଇସ୍, ଦେଖିପାରୁଥିବ କେତେ ଜୋରେ ଇକୋ ହେଉଛି ସାଉଣ୍ଡଟା।
ତା ନୋଟା।
ଏଇଠିକା ତ ଗାଇସ୍, ବର୍ତ୍ତମାନ ଦି ଜଣଙ୍କ ବ୍ଲଗର ଏବେ ଗୋଟେ ଫ୍ରେମ୍ରେ ଆସୁଛୁ। ର, କୁକୁଡ଼ା ଚୁଲିଟା ମୋ ଗାଣ୍ଡି ଆଡ଼େ ଛାଡ଼ିଦେବୁ। ଦେଖୁନ, ଏରା ବାଳ ଅନ୍ୟାୟ। କୁଆଡ଼େ ଗଲା କୁକୁଡ଼ା ଚୁଲିଟା? ନିଭି ଯା, ନିଭି ଯା, ନିଭି ଯା।
ନିଭିଯିବ।
ଏ ବାଳ ଫୁଟିବ।
ଗାଣ୍ଡି ଫାଟିବ, ନିଭିଯିବ।
ଏରା ଗୋଟେ କାମ କୁହନା, ଇଏ ଯଦି ଏଇରା ଏମିତି ବାଳ କହିବ, ଏତେ ବାଳ ଫୁଟିବନି। ବାଳ କୁକୁଡ଼ା ଚୁଲି ଫୁଟିବ। ହଟ୍, ଚାଲ। ତ ଏବେ ମୁଁ ଗୋଟେ ଆଉ ଗୋଟେ
ବାଳ ଭିଡ଼ିଓ ଚକରେ ଗାଣ୍ଡି ମରବା।
ତମ ଘର ଆଡ଼େ।
ଆମ ଘରକୁ ଗଲେ ଆମ ଚାଲଟା ଜଣେ ମୋ ବଡ଼ ବାପା ଆସିକି ମତେ ଶୋଧିବ।
ପୁରା ଫିଙ୍ଗି ପାରିବୁ ନା, ବଲ୍ ବ୍ୟାଟ୍ ବଲ୍ ବ୍ୟାଟ୍ ଭଳିଆ ଫିଙ୍ଗି
ଏତେ ବାଟ ତ ଫିଙ୍ଗି ଦଉନ ତ ଏତେ ପାଣି।
ଫୋପାଡ଼ିବି?
ହଁ, ହେଇଆଡ଼େ ଫିଙ୍ଗି।
ବଲ୍ ବ୍ୟାଟ୍ ଭଳିଆ ଫିଙ୍ଗି ପାରିବୁ ନା?
ଏଇ ଦେଖ ଗାଇସ୍, ଫୋପାଡ଼ି ଦେଇକି ଆମ ଘର ପାର କରିଦେଇଛି, କିନ୍ତୁ ଫୁଟିବ କି ନାହିଁ ମୁଁ ଜାଣିନି।
ଘର ପାର।
ୱେଟ୍ କରିବା ଦେଖିବା 2 ମିନିଟ୍।
ଫୁଟିବ, ଲାଗିଯିବ ନା, ଫୁଟିବ, ଆଉ ଲିଭିବନି। ଫୁଟିଲା।
ତ ଗାଇସ୍, ମିଶନ ସକ୍ସେସ୍।
ଦିଅ ଗୋଟେ ପ୍ରାଚୀ ମେସିନ୍ ଉପରେ।
ତ ଏବେ ମୁଁ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଏକ୍ସପେରିମେଣ୍ଟ ମାନେ କେତେ ଏକ୍ସପେରିମେଣ୍ଟ ହେଉଛି ଏ ବ୍ଲଗ୍ରେ ଆପଣମାନଙ୍କୁ ମୋତେ ବି ଜଣା ନାହିଁ। ତ ଆପଣମାନେ ଦେଖନ୍ତୁ ଏବେ ଏ ସେତେବେଳେ ଦେଖିଲେ କୁକୁଡ଼ା ଚୁଳି, ଏବେ ପୁଣି ଗୋଟେ ପଶା ହେଉଛି। ଏଇଟା ବାଳ ଗୋଟେ ବମ୍ଟେ, ଗୋଟେ ବଡ଼ ବମ୍ଟେ। ଡର ଲାଗୁଛି ନା ନାହିଁ?
ମୋ ଗାଣ୍ଡି ଫାଟିବା।
ଯାହାନେ କରିକି ଦେଖେଇଦେ ତ ପଡ଼ିବ। ହଉ ଦେ, ଫୁଟେଇକି ଦେଖେଇବୁ ସେ ଭିତରେ ପୁରେଇ ର ଡଙ୍ଗା। ଓ ବାବା, ନୋଟାଟା ଛାଡ଼ିଦେଲା। ମୁଁ ତାକୁ କହୁଛି ନୋଟାଟା ଧରିବି ବୋଲି, ସେ ନୋଟାଟା ଥିଲା ଛାଡ଼ିଦେଲା। ବମ୍ଟା ଲିଭିଗଲା କି କ'ଣ? ବାଳ ଏଠି କେତେବେଳେ ବାଳ ବାଣଟା ଫୁଟେଇ ଦେଇ
କେତେ ଭୟା ଭୟ ପିଲା ତମେ।
ହଁ ଦେ ଫୁଟା ସେଟା ଦେଖେ, ଏଇପଟୁ ଦେଖେଇବୁ ଡାଇରେକ୍ଟ। ଯୋଉ ପିଲାଟା ଯୋଉ ଏମିତି ସିଗାରେଟଟା ଲଗେଇ ଯୋଉ ରକେଟଟା ଦେଇଦେଲାନି ନା, ଉପରକୁ ଗଲା, ତାପରେ ଆସିକି ତଳେ ଖସିଲା, ସେମିତି କରିନି ଦେଖିଆ। ସେଟା ସେମିତି କିଛି କରିବା ଦରକାର ନାହିଁ, ତୁ ଖାଲି ଏପଟୁ ଦେଖେଇବୁ, ମୁଁ ଆଡ଼େ ଦେଖେଇବୁ ସେମିତି।
ପୁରା ଝୁଲା ଝୁଲିଲା।
ଶଳା ହଣ୍ଟର ତା ବୋଟଲଟାରେ କେତେ ଜୋରେ ଇକୋ ସାଉଣ୍ଡଟା, ତମେ ମାନେ ବିଶ୍ୱାସ କରିବନି। କୁକୁଡ଼ା ଚୁଲିଟା ନା ଏଇଟା କଣ ଦେଲୁ? କୁକୁଡ଼ା ଚୁଲିଟା ଦେଲା ଗାଣ୍ଡି ଆଡ଼େ ମାରିଦବ ବାଳ କେତେବେଳେ। ଏଟା ଗାଡ଼ିଟା ଏଟା ଛାଟିବୁନି। ମୋ କ୍ୟାଣ୍ଡେଲଟା କି?
ଝୁଲା ଝୁଲା।
ଶଳା ମୋ ଗାଣ୍ଡି ଆଡ଼େ ଛାଡ଼ି ଦଉଛି ମମଟା। ଶଳା ଏତେ ବାଳୁଙ୍ଗା ପିଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ଏଟା କ'ଣ ମଦରା?
ନା, ଏଟା କଣ କେଜାଣି? ଦେଖିପାରୁଥିବେ ଆପଣମାନେ, ଏ ଗାଡ଼ି ଯିଏ ପୁରାପୁରି କୁଚା ଅଛି, ଆକୁ ପୁରାପୁରି ବମ୍ ପକେଇବି, ଇଏ ସିଧା ହେଇଯିବ ଆପଣ।
ଏଟା ଫୁଲିଯିବ, ଯେମିତି ଆଗରୁ ତା ଆକାରଟା ଥିଲା ସେମିତି ହେଇଯିବ ନା। କୁଆଡ଼ୁ କୁଆଡ଼ୁ ବୁଦ୍ଧିଟା ଆସୁଛି ମୁଁ ସେୟା ଭାବୁଛି। ଏଇଠି ତୁ କେମିତି ଥୋଇ ଦଉଛୁ? ଏଟା ଗାଡ଼ି ବାଡ଼ରେ ଅଛି ବାଳ।
ଦେଖ, ସିଧା ହେଲା ନା ନାଇଁ, ତୁ ନିଜେ ଦେଖ।
ଏଇଟା ବହୁତ ଛୋଟିଆ ଏକ୍ସପେରିମେଣ୍ଟ, ଏଇଟା ମାନେ ଦର୍ଶକମାନଙ୍କୁ ପସନ୍ଦ ଆସିନଥିବ।
ଧୂଆଁ ବାହାରିଛି ପୁରା।
ଦେଖିଆ।
ଟିଣ ପଇଡ଼।
ଏ ବାଳ, ହଁ ବେ।
ପୁରା ଟିଣ ପଇଡ଼, କଣ ଭାବିଲି?
ମାନେ ଏଇଟା ଦେଇଦେଲୁ ଇଏଟା।
ହଁ, ପୁରାପୁରି ପୁରେଇନି, ତା ଭିତରେ ଏୟାର ହେଲା ପୁରାପୁରି।
ସତରେ। ଗାଇସ୍, ଦେଖ ମାନେ କେମିତି ଥିଲା ବୋଟଲଟା, ଏବେ ତାର ଆକାର କେମିତି ହେଇଗଲା।
ପୁରା ଟିଣ ପଇଡ଼ ବା।
ସେ ପଲିଥିନଟା ଭିତରେ ସବୁ କୁକୁଡ଼ା ଚୁଲା ପୁରେଇ ନିଆଁ ଲଗେଇ ଦଉନୁ, ଖାଲି ଠିଟା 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 ହବ ଲଙ୍କା ବାଣ ଭଳିଆ। ତୁ ଇସଳାକୁ କିଛି ଗୋଟେ ଡର ନାହିଁ, ଯୋଉଠି ପାଇବ ସେ ତା ଗାଣ୍ଡରେ ହାତ ମାରିଦେବା ଲୋକ ଇଏ, ମାଙ୍କଡ଼ ଗାଣ୍ଡରେ ବି ହାତ ମାରିଦେବା ଲୋକ ଇଏ ଗାଈ। ନା ନା, ତୁ ତ ଯୋଉ ମଣିଷ, ତୁ ତ ଯୋଉ ପିଲା ବାଳ ଏ ବାଳ। ଗାଇଜ, ୟାକୁ ଦେଖୁଛ ଏଇ ଟୋକାଟା ଯିଏ, ଇଏ ଯୋଉ ପିଲା ମାଙ୍କଡ଼ ଗାଣ୍ଡରେ ହାତ ମାରିଦେବା ଲୋକ, କିନ୍ତୁ ଏବେ ସିନା ମଙ୍ଗୁନି, ମୁଁ କହିଦେଲା ବେଳକୁ ଶଳା ଭାରି ଚଗଲା।
ସେଇଠି ପଲିଥିନ୍ ପକା, ଭଲ ଏୟାର ପଲ୍ୟୁସନ୍ ହବନି।
ହଁ, ପଲିଥିନଟା ତରୁଳି ଦେଇକି ବାହାରି ପଡ଼ିଲା। ଓ ବାଳ, ଏଇରା ବାଳ ରାଜେଶ ଭଲ କାମ ନୁହେଁ ତ। ଏଇଟା ଗୋଟେ ଭଲ କାମ କରୁଛ ନା। ଏଇଠି ତୁ ଗୋଟେ ବାଣ ପଟା ପକେଇବ, ସେଇଟା ମୋ ଗାଣ୍ଡି ତଳେ ଏଇନା ଫାଟିଥାନ୍ତା।
ଫଟିଛି ରେ, ବଢିଆ ଆଇଡିଆ ପାଇନି।
ମାରିବୁ ବାଣଟା।
କୋଉଠି କି?
ଏଇଟା ବାଳ ପକେଇଛୁ, ଏଇଟା ଫୁଟିବ ନା ଆଉ ଫୁସ୍କାଟା।
ଗୋଟେ ମିନି ବ୍ଲଗ।
ଏଇଟା ହେଲା ମୋର ମାନେ ଦୀପାବଳିର ପାର୍ଟ 1 ବ୍ଲଗ, ସରି, ଏଇଟା ହେଲା ମାନେ ଆକ୍ଚୁଆଲି ପଞ୍ଚୁକର ପାର୍ଟ 1 ବ୍ଲଗ। ଏଇଟା ମାନେ ଫୁଲ୍ ବ୍ଲଗଟା ଆସିବନି ନା, ଫୁଲ୍ ବ୍ଲଗ ଦେଖିବାକୁ ଆପଣମାନେ ଏତେ ସମୟ ୱେଟ୍ କରିପାରିବେନି।
ଗୋଟେ ଭିଡ଼ିଓ କର, ଧୂଆଁ ବାହାରିଛି, ଗୋଟେ ସିନେମାଟିକ୍ ଭିଡ଼ିଓ।
ଏଇଟା ସିନେମାଟିକ୍ ଭିଡ଼ିଓ, ଏଟା ତ ସବୁ ଯାହା ଯାହା ସବୁ କ୍ୟାପଚର ହେଇଛି।
ନା, ଗୋଟେ ହେଲା ଯୋଉ ଇଏ ଭଳିଆ କର ସିନେମାଟିକ୍ ଭିଡ଼ିଓଟା।
ତ guys, ଏବେ ଆଉ ଗୋଟେ ପିଲା ବଢ଼ିଆ ବଢ଼ିଆ ଏକ୍ସପେରିମେଣ୍ଟ କରୁଛି। ଛତୁରେ ଭାଇ ବାଣ ଫୁଟୁଛି, ତମେ ମାନେ ବିଶ୍ୱାସ କରିବନି। ଦେଖିଲେ ଦେଖ, ଏଇଟା କେଡ଼େ ବଡ଼, ଏ ଓ ଆଉ ବ୍ୟୁଟିଫୁଲ୍। ତିନି ଚାରିଟା ଏମିତି ଖଞ୍ଜି ଦଉନି, ଏକା ସହିତ ଦେଖେଇ ଦେଇ ଫୁଟେଇ ଦଉ। ଆମ ସାହିରେ କେତେ କେତେ ମାନେ ଗୋଟେ ଭେରାଇଟି ଭେରାଇଟି ପିଲା ଅଛନ୍ତି, ସବୁ ଜିନିଷ ନେଇକି ଏକ୍ସପେରିମେଣ୍ଟ କରିଦେବେ। ଏମିତି କିଛି ସେ ଫୁଟଉଛି।
ବଢ଼ିଆ ତ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, କିନ୍ତୁ ମାନେ ହାତର ଉପରେ କିଛି ପ୍ରଭାବ ବି ପଡ଼ିବନି ବାଣଟା ଯଦି ଫୁଟିବନି ବି ହାତରେ।
ସାଙ୍ଗେ ସାଙ୍ଗେ ରିଲୋଡ୍।
AK-47ଟା।
ଇଏ ବାଳ ଏଇନା ଆଖି ଆଗରେ ଫୁଟି ଯାଇଥାନ୍ତେ। ତ ଗାଇଜ୍, ଇଏ ଥିଲା ଆଜି ଆମର ମାନେ କିଛିଟା ଏଣ୍ଟରଟେନମେଣ୍ଟ ପାର୍ଟ କିଛି ଥିଲା। ତ ଏମିତି କିଛି ବ୍ଲଗ୍ ଆସିବ ଡେଲିକା ଡେଲି, ଆପଣମାନେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ତ କହିବାକୁ ଗଲେ କିଛି ନୁହେଁ। ମୁଁ ଭାବିଥିଲି କ'ଣ ନା ପଞ୍ଚୁକ ଭିଡ଼ିଓ ତ କାଲି ଆସିବ।
କାଲି ରାତି ପାଇଁ ପଞ୍ଚୁକ ଗୋଟେ ବଢିଆ ଭିଡ଼ିଓ ଆସିବ, କହିଦେ।
ମୁଁ ଭାବିଥିଲି ମାନେ ପଞ୍ଚୁକର ମାନେ ଏଇ ଭିଡ଼ିଓଟା କ୍ଲିପ୍ଟା ଆଡ଼୍ କରିଦେବି ସେଠି ପଞ୍ଚୁକ ଭିଡ଼ିଓରେ, କିନ୍ତୁ ଏଟା ତ ଏତେ ସମୟ ହେଇଗଲାଣି। ଏଟା ଗୋଟେ ପାର୍ଟ 1 ରଖିଦେବି, ପଞ୍ଚୁକ ପାର୍ଟ 1, ସେଟା ଗୋଟେ ପାର୍ଟ 2 ରଖିଦେବି। ପାର୍ଟ 2ଟା କାଲି ଆସିବ, ଆପଣମାନେ ଦେଖିବେ। ଆଉ